ଖଲିକୋଟ ରାଣୀ ସାହେବା ଭି ସୁଜ୍ଞାନ କୁମାରୀ ଦେଓ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଖଲିକୋଟ ସ୍ଥିତ ନିଜ ବାସଭବନ ପରିସରରେ ଏକ ଶ୍ରାଦ୍ଧ ସଭା ଆୟୋଜିତ ହୋଇଥିଲା। ଏହି ଶ୍ରାଦ୍ଧ ସଭାକୁ ରାଣୀମାଙ୍କ ପୁତୁରା ସାକେତ ରାମାରାଓଙ୍କ ଆୟୋଜିତରେ ବହୁ ବିଜେଡ଼ିର ବରିଷ୍ଠ ନେତା ଓ ପୂର୍ବତନ ମନ୍ତ୍ରୀ ଉପସ୍ଥିତିରେ ସଭା କାର୍ଯ୍ୟ ମହେଶ୍ୱର ବରାଡ଼ ସଂଯୋଜନା କରିବା ପରେ ଉପସ୍ଥିତ ଥିବା ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ବିକ୍ରମ କେଶରୀ ଆରୁଖ, ପ୍ରଫୁଲ୍ଲ ସାମଲ, ଖଲିକୋଟ ପୂର୍ବତନ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଆସିକା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ, ପ୍ରଫୁଲ୍ଲ ସାମଲ, ସଞ୍ଜୟ ଦାସ ବର୍ମା, ଶ୍ରୀକାନ୍ତ ସାହୁ, ବିକ୍ରମ ପଣ୍ଡା, ଚନ୍ଦ୍ରଶେଖର ସାହୁ, ସଞ୍ଜୟ ଦାସ ବର୍ମା, ଭୃଗୁବକ୍ସି ପାତ୍ର, ନାରାୟଣ ରେଡ୍ଡି, ସୁଭାଷ ବେହେରା, ଶ୍ରୀକାନ୍ତ ସାହୁ, ଜିଲ୍ଲା ପରିଷଦ ସଭାପତି ଅଞ୍ଜଳି ସାହୁ, ନନ୍ଦିନୀ ଦେବୀ ପ୍ରମୁଖ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ଭି ସୁଜ୍ଞାନ କୁମାରୀ ଦେଓ ଜଣେ ଅପରାଜିତା ନେତ୍ରୀ ଥିଲେ ବୋଲି ପ୍ରକାଶ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବାର୍ତ୍ତା ପଠାଇଥିଲେ। ଉକ୍ତ ବାର୍ତ୍ତାକୁ ପଠନ କରାଯାଇଥିଲା। ସେଥିରେ ସେ ଜଣେ ସାଧୁତା ଓ ଲୋକପ୍ରିୟତାର ମନ୍ତ୍ର ଥିଲା ବୋଲି ପ୍ରକାଶ କରିଥିଲେ। ଏହି ଶ୍ରାଦ୍ଧବାର୍ଷିକ ଉତ୍ସବରେ ଖଲିକୋଟ, ବେଗୁନିଆପଡ଼ା, କୋଦଳା, କବିସୂର୍ଯ୍ୟନଗର ଓ ଗଞ୍ଜାମ ଜିଲ୍ଲାର ବହୁ ରାଣୀମାଙ୍କ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଶେଷରେ ଉପସ୍ଥିତ ଥିବା ସବୁ ଶ୍ରଦ୍ଧାଳୁମାନେ ଶ୍ରାଦ୍ଧ ଭୋଜନ କରିଥିଲେ।
ଆଜି ଆମର ପ୍ରିୟ ରାଣୀମାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ। ଆଉ ଏହି ଅବସରରେ ଆଜି ତାଙ୍କର ପରିବାରର ସମସ୍ତ ସଦସ୍ୟଙ୍କ ସହିତ ଆଉ ଓଡ଼ିଶାର ବହୁ ମାନ୍ୟ ଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। ପୁରାତନ ମନ୍ତ୍ରୀ, ପୁରାତନ ବିଧାୟକ ଏବଂ ପୁରାତନ ବାଚସ୍ପତି ସମସ୍ତେ ଆଜି ମାଙ୍କର ଆଜି ଏଇ ତିଥିରେ ଏଇ ବାର୍ଷିକ ମୃତ୍ୟୁବାର୍ଷିକ ସଭାରେ ଯୋଗ ଦେଇ ଦିବସରେ ଯୋଗ ଦେଇଛନ୍ତି। ଆଉ ଆପଣମାନେ ଜାଣନ୍ତି, ଯଦି ଖଲିକୋଟ ବେଶୀ କିଏ ଲାଭବାନ ହେଇଥାଏ, ତାହେଲେ ତା ଭିତରୁ ମୁଁ ଜଣେ। ତା କାରଣ ମୁଁ ଏକ ଉଚ୍ଚ ପଦବୀରେ ଚାକିରି କରୁଥିଲି ଏବଂ ସିଏ ମୋତେ ଏଠି ଆଣି ସୁଯୋଗ ଦେଇଥିଲେ, ଯାହାଫଳରେ କି ମୁଁ ଆଜି ରାଜନୀତିରେ ପାଦ ଥାପିଛି। ସେଇଟା ତ ସମୟ କହିବ, ସମୟ ଅନୁଯାୟୀ ସେଇଟା ହୁଏ। କିନ୍ତୁ ଏତିକି କହିବି ଯେ ତାଙ୍କର ନିଧନଟା ଏକ ଅପୂରଣୀୟ କ୍ଷତି।
କେମିତି ଭଲ ପାଇବା ଥିଲା ମା?
ଭଲ ପାଇବା କଥା ହେଲା, ଏହା ସତ୍ୟ, ନିରାଟ ସତ୍ୟ। ଆଜି ଯଦି ମୁଁ ରାଜନୀତିରେ ପାଦ ଥାପିଛି, ରାଣୀମାଙ୍କର ଆଶୀର୍ବାଦରୁ ପାଦ ଥାପିଛି। ଯିଏ ଯାହା କହୁନା କାହିଁକି, ପରବର୍ତ୍ତୀ ସମୟରେ ଯାହା ହୋଇଯାଉ ନା କାହିଁକି, କିନ୍ତୁ ଏହା ସତ୍ୟ, ତାଙ୍କ ପାଇଁ ମୁଁ ଆଜି ରାଜନୀତିରେ ପ୍ରବେଶ କରିଛି। ସେଇଟା କିଏ ଅସ୍ୱୀକାର କରିପାରିବେ।
Okay, thank you.
ମାନ୍ୟବର ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ପ୍ରକାରେ ଆଜି ରାଜ୍ୟସ୍ତରୀୟ ଏବଂ ଜିଲ୍ଲା ସ୍ତରରେ ସମସ୍ତ ନେତାମାନେ ଏଥିରେ ସାମିଲ ହେଇଛନ୍ତି।
ସମସ୍ତଙ୍କର ପ୍ରିୟ ରାଣୀମା, ମୋ ବାପାଙ୍କର ଆଉ ତାଙ୍କର ବହୁତ ଦିନ ପର୍ଯ୍ୟନ୍ତ ଆପଣ ସମସ୍ତେ ଜାଣିଥିବେ ରାଜନୈତିକ ଯୋଉ ବି ମତଭେଦ ଥିଲା, କିନ୍ତୁ ମୁଁ ବହୁତ କ୍ଲୋଜଲି ଦେଖିଛି, ବାପାଙ୍କୁ ବି ଦେଖିଛି ଏବଂ ରାଣୀମାଙ୍କୁ ବି ଦେଖିଛି।
ଏଇ ଗୋଟେ ପାର୍ଟ। ଦ୍ୱିତୀୟ କଥା ହେଲା, ବି ସୁଜ୍ଞାନୀ କୁମାରୀ ଦେଓ ଯେଉଁଦିନ ରାଜନୀତିରେ ପଦାର୍ପଣ କଲେ, ସେଦିନଠୁ ଶେଷ ପର୍ଯ୍ୟନ୍ତ ସବୁବେଳେ ସମସ୍ତଙ୍କ ସହିତ, ସବୁ ରାଜନୈତିକ ଦଳ ସହିତ ତାଙ୍କର ସମ୍ପର୍କ ଅତି ଘନିଷ୍ଠ ଥିଲା ଏବଂ ସମସ୍ତେ ତାଙ୍କୁ ଭଲ ପାଉଥିଲେ।
ସବୁବେଳେ ଗୋଟେ ଜିନିଷ ମତେ ବହୁତ ପ୍ରେରଣା ଦିଏ, ସିଙ୍ଗଲ ହ୍ୟାଣ୍ଡେଡଲି ଗୋଟେ ଲେଡି ସିଏ ଏତେ ଜଣକୁ ଏତେ ଭଲ ପାଇବା ଦେଇ ଏତେ ତାଙ୍କର ୱେଲଫେୟାର ମୋଟିଭ ରହିଛି, ଅଞ୍ଚଳବାସୀଙ୍କୁ ଏତେ ସ୍ନେହ, ଶ୍ରଦ୍ଧା, କମିଟମେଣ୍ଟ, ଡିସିପ୍ଲିନ ସବୁ ଜିନିଷ ଶିଖେଇଛନ୍ତି ଏବଂ ସେଇଟା ଗୋଟେ ମୋ ପାଇଁ ଗୋଟେ ପ୍ରେରଣା ଥିଲା।
ମୁଁ ମୋର ବକ୍ତବ୍ୟରେ ମଧ୍ୟ କହିଛି, ସେ ବିଜୁ ପଟ୍ଟନାୟକ ହୁଅନ୍ତୁ କି ଜାନକୀ ପଟ୍ଟନାୟକ ହୁଅନ୍ତୁ କି ନନ୍ଦିନୀ ଶତପଥୀ ହୁଅନ୍ତୁ କି ନବୀନ ପଟ୍ଟନାୟକ ହୁଅନ୍ତୁ, ସମସ୍ତେ ତାଙ୍କୁ ସମ୍ମାନ ଦେଉଥିଲେ।
ନିଶ୍ଚିତ ଭାବରେ ରାଜନୀତିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, କିଛି ମତଭେଦ ରହିପାରେ, କିନ୍ତୁ ବ୍ୟକ୍ତିଗତ ଭାବେ ଆମ ଘର ଇଭେନ୍ ହରବାବୁ ବି ବହୁତ ପସନ୍ଦ କରନ୍ତି ରାଣୀମାଙ୍କୁ।
କାରଣ ସେ ସବୁବେଳେ ଗରିବ ଗୁରୁବାଙ୍କ କଥା ହିଁ କହୁଥିଲେ ଏବଂ ମୋର ପର୍ସନାଲ ସମ୍ପର୍କ ହିସାବରେ ତାଙ୍କ ସହିତ ଅତି ଭଲ ସମ୍ପର୍କ ଥିଲା।
ରାଣୀମାଙ୍କର ଆଶୀର୍ବାଦ ନେଇ ତାଙ୍କର ଯେତେବେଳେ ପାର୍ଥିବ ଶରୀର ଏଇଠି ପଡ଼ିଥିଲା, ମୁଁ ତାଙ୍କର ଆଶୀର୍ବାଦ ନେଇଥିଲି ଏବଂ ମୁଁ ମୋର ପଲିଟିକାଲ ଜର୍ଣ୍ଣି ବି ରାଣୀମାଙ୍କର ଆଶୀର୍ବାଦରୁ ହିଁ ଆଗକୁ ଆସିଛି ଏବଂ ଏବେ ବି ରାଣୀମାଙ୍କର ଆଶୀର୍ବାଦ କାମନା କରୁଛି, ଅଞ୍ଚଳବାସୀଙ୍କ ଆଶୀର୍ବାଦ କାମନା କରୁଛି।
ମୁଁ କଂଗ୍ରେସ ଦଳରେ ଥିଲାବେଳେ ମଧ୍ୟ ବହୁ ସମୟରେ ବହୁ ସଜେସନ ନେବା ପାଇଁ, ତାଙ୍କୁ ଆଡଭାଇଜ ନେବା ପାଇଁ ମୁଁ ଆସିଛି। ବହୁ ସମୟରେ ନିର୍ବାଚନ ସମୟରେ ମଧ୍ୟ ଆଡଭାଇଜ ନେବା ପାଇଁ ଆସିଛି।
ନିଶ୍ଚିତ ଭାବରେ ମୁଁ ଭାବୁଛି ଅଞ୍ଚଳବାସୀ ପ୍ରତି ଯାହା ବି ତାଙ୍କର ଦାୟିତ୍ୱ ଅଛି, ରାଣୀମା ବହୁତ ବଢିଆ ଭାବରେ ଗୋଟେ ଇନ୍ସପାୟାର କରି ଯାଇଛନ୍ତି।
ଏବଂ ଏ ପରିବାର ସହିତ ମୁଁ ଯାହା କହିଲି, 1969 ମସିହାରେ, 69, ଯେତେବେଳେ ମୁଁ ଖଲିକୋଟ କଲେଜର ଜେନେରାଲ ସେକ୍ରେଟାରୀ ହେଲି, ସେତେବେଳେ ମୋର ଏଇ ପରିବାର ସହିତ ସମ୍ପର୍କ, ପୂର୍ଣ୍ଣଚନ୍ଦ୍ର ଦେବ ଯେତେବେଳେ ଥିଲେ ସେତେବେଳେ ସମ୍ପର୍କ।
ଯେହେତୁ ଅଞ୍ଚଳରେ ଗୋଟେ ଝିଅ ହିସାବରେ ଏଇ ନିର୍ବାଚନ ମଣ୍ଡଳୀ, ଏଇ ଯୋଉ ଆମର କବିସୂର୍ଯ୍ୟନଗର ଖଲିକୋଟ ଅଞ୍ଚଳରୁ ମୁଁ ଆସୁଛି, ତାଙ୍କର କେମିତି ମୋ ଉପରେ ବି ବ୍ଲେସିଂସ୍ ରହୁ ଆଉ ମୁଁ ବି ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ହେଇପାରିବି।
ତେଣୁ ଆଜି ମୁଁ ନିଶ୍ଚିତ ଭାବରେ ଗର୍ବିତ, ଏଇଭଳି ଜଣେ ମହାନ ନେତ୍ରୀ, ମହିଷୀ ନେତ୍ରୀ ଏବଂ ସମସ୍ତଙ୍କର ଅତି ସ୍ନେହର ନେତ୍ରୀ, ଯାହାକୁ ସମସ୍ତେ ଭଲ ପାଉଥିଲେ, ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଦେବାର ମୋତେ ସୁଯୋଗ ମିଳିଛି।
ରାଣୀମାଙ୍କର ଯାହା ବି ଯାହା ବି ଯେମିତି ବି ତାଙ୍କର ଯୋଉ ଆଶା ଅଛି, ଆକାଂକ୍ଷା ଅଛି, ଏ ଆମର ଅଞ୍ଚଳ ପାଇଁ ସବୁ ପୂରଣ କରିବେ।
ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲା କାହିଁକି, ସାରା ଓଡ଼ିଶା ପାଇଁ ଏ ଗୋଟେ ବଡ଼ କ୍ଷତି। ତା ସତ୍ତ୍ୱେ ଆମକୁ ତାଙ୍କର ଯେଉଁ ମାନେ ଆମେମାନେ ସବୁ ଅଛୁ ଆଗର ଧାଡ଼ିରେ ଏବଂ ଆମ ପରେ ଯେଉଁ ଯୁବପିଢ଼ି ଆସୁଛନ୍ତି, ସେମାନେ ସେ ଲିଗାସିକୁ ଆଗକୁ ନେବେ, ଏତିକି ମୁଁ ଆଶା କରୁଛି ତାଙ୍କର ଏଇ ପବିତ୍ର ଶ୍ରାଦ୍ଧବାର୍ଷିକୀ।
ଓଡ଼ିଶା
ରାଜନୀତି ଏବଂ ସାମାଜିକ ଜୀବନକୁ ଦୀର୍ଘ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରଭାବିତ କରି ରଖିଥିବା ଖଲିକୋଟର ରାଣୀମା ଭି ସୁଜ୍ଞାନୀ ଦେବୀଙ୍କର ଆଜି ଏକ ବର୍ଷ ଶ୍ରାଦ୍ଧ ତିଥିରେ ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ହିସାବରେ ସେ ତାଙ୍କର ରାଜନୈତିକ ଏବଂ ସାମାଜିକ ଜୀବନ ଏହି ମାଟିରୁ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ବିଧାନସଭାକୁ 10 10 ଥର ନିର୍ବାଚିତ ହୋଇ ଏ ମାଟିର ମହାନତାକୁ ଆହୁରି ଗରିୟାନ କରିଛନ୍ତି ଏବଂ ଓଡ଼ିଶା ବିକାଶରେ ତାଙ୍କର ଯେଉଁ ପାଦଚିହ୍ନ ସେ ଛାଡ଼ିକି ଯାଇଛନ୍ତି ଏବଂ ବିଶେଷ କରି ଓଡ଼ିଶାକୁ ଭାଷା ଭିତ୍ତିରେ ପ୍ରଦେଶ ଗଠନ କରିବାରେ ତାଙ୍କ ପରିବାରର ଯେଉଁ ଅମୂଲ୍ୟ ଅବଦାନକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। ଏବଂ ଆଜିର ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସହିତ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଓଡ଼ିଶା ରାଜନୀତିର ବିକାଶ ପର୍ବକୁ ଏବଂ ଗଞ୍ଜାମ ଜିଲ୍ଲାରେ କିଭଳି ଭାବରେ ତୃଣମୂଳ ସ୍ତରରେ ସରକାରଙ୍କର ଯୋଜନା ପହଞ୍ଚିବ ଏବଂ ଗଞ୍ଜାମ ଜିଲ୍ଲାରେ କିଭଳି ଭାବରେ ବିକାଶ ହେବ, ସେଥିରେ ତାଙ୍କର ଅବଦାନକୁ ଆଜି ସମସ୍ତେ ଆମେ ସ୍ମରଣ କରୁଛୁ। ତାଙ୍କର ଚିନ୍ତା ଏବଂ ତାଙ୍କର ଚେତନା ଆଜିର ପିଢ଼ିକୁ ଉଦ୍ବୁଦ୍ଧ କରୁ ଏବଂ ଯଦି ତାଙ୍କର ପ୍ରଦର୍ଶିତ ମାର୍ଗ ଆମ ସମସ୍ତଙ୍କୁ ପ୍ରେରିତ କରିବ, ତେବେ ସେୟା ହିଁ ହେବ ରାଣୀମାଙ୍କ ପ୍ରତି ଆଜି ଦିନରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଖଲିକୋଟରୁ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।